Cotton Fab Handloom and Handicraft ମେଳା ବାଲେଶ୍ୱର ଆଇଟିଆଇ ପଡ଼ିଆଠାରେ ଶନିବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ମେଳାକୁ ମୁଖ୍ୟ ଅତିଥି ଭାବେ ସମାଜସେବୀ ଡି ବି ହୃଦୟ ଉଦ୍ଘାଟନ କରିଥିଲେ। ସମୟଚକ୍ର ସମ୍ପାଦକ ସର୍ବେଶ୍ୱର ଜେନା ସଭାରେ ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ରଞ୍ଜନ କୁମାର ବାଗ, ଧ୍ୱନି ପ୍ରତିନିଧି ପେପରର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା, କବି ଅଭୟ ଦାସ, ଜୟନ୍ତ ପାଣିଗ୍ରାହୀ, ସମାଜସେବୀ ବିଶ୍ୱକେଶନ ବେହେରା ପ୍ରମୁଖ ଉପସ୍ଥିତ ରହି ହସ୍ତତନ୍ତ୍ର ଜିନିଷର ଉପକାରିତା ବିଷୟରେ ନିଜର ବକ୍ତବ୍ୟ ରଖିଥିଲେ। ହସ୍ତତନ୍ତ୍ର ଜିନିଷ ସମସ୍ତେ ବ୍ୟବହାର କରିବା ଉଚିତ। ହସ୍ତତନ୍ତ୍ର ତିଆରି କରୁଥିବା କାରିଗରଙ୍କୁ ଆମେ ସମସ୍ତ ସହଯୋଗ କରିବା ଓ ଆମ ଦେଶର ତିଆରି ହେଉଥିବା ସମସ୍ତ ହସ୍ତତନ୍ତ୍ର ଜିନିଷ ଆମେ ବ୍ୟବହାର କଲେ ଆମ ଦେଶ ସମୃଦ୍ଧି ଘଟିବ ବୋଲି କହିଥିଲେ। ଏହି ମେଳାରେ ରାଜସ୍ଥାନ, ପଶ୍ଚିମବଙ୍ଗ, ତାମିଲନାଡୁ, ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ ଆଦି ପ୍ରାୟ 15ଟି ରାଜ୍ୟରୁ ଦୋକାନୀମାନେ ତାଙ୍କର ଷ୍ଟଲ ଖୋଲିଛନ୍ତି। ଏଥିରେ କୋଟା ଶାଢ଼ୀ, ଯୋଧପୁର ବନ୍ଧାଣୀ ଶାଢ଼ୀ, ବନାରସୀ ଶାଢ଼ୀ, ପଞ୍ଜାବୀ, ଲକ୍ଷ୍ନୌର ଚିକେନ ୱାର୍କ ପୋଷାକ, ସାଙ୍ଗାନେରୀ block print frock, Jaipuri print bedsheet, Rajasthani Chaniya choli ଓ ହାତ ତିଆରି ନାନା ଉପକରଣ ସହଜ ଓ ସୁବିଧା ଦରରେ ମିଳିପାରିବ ବୋଲି ଆୟୋଜକ ପଣ୍ଡିତ ବୀରେନ୍ଦ୍ର ଶର୍ମା ମତପ୍ରକାଶ କରିଛନ୍ତି। ଏହି ମେଳା ପ୍ରତ୍ୟେକ ଦିନ 11ଟାରୁ ରାତ୍ରି 10ଟା ପର୍ଯ୍ୟନ୍ତ ଖୋଲା ରହୁଛି।
ଚାଲନ୍ତୁ।
ଭାଇ ରଞ୍ଜନ ଭାଇ,
ଏଇ ନଡ଼ିଆ ଆମର ହାର୍ଟକୁ ବୁଝାଉଛି, ଯୋଉଟା ଆମର ଅନ୍ତର ଭିତରେ ଅନେକ ପାପ ଗୁଡ଼ାକ ବନ୍ଧା ହେଇଛି। ଏସବୁ ପାପରେ ବନ୍ଧା ହେଇଛି। ୟାକୁ ଛଡ଼େଇକି, ୟାକୁ ସଫା କଲା ପରେ ୟାକୁ ଫଟେଇଲେ ପାଣି ବାହାରେ। ଜଣେ ଲୋକ ଅନୁତାପ ଯଦି କରିବ, ନିଜର ପାପର ଅନୁତାପ କରିବ, ସେ ନିଶ୍ଚିତ ଭାବରେ ତା ଜୀବନରେ ଶୁଦ୍ଧତା ପବିତ୍ରତା ପାଇବ।
ବଢ଼ିଆ କହିଲେ।
ପାଣି ବହିଲା, ଅନୁତାପ କଲେ।
ମଞ୍ଚର ମଞ୍ଚାସୀନ ମୋର ବନ୍ଧୁମାନେ, ରାଜସ୍ଥାନ ହ୍ୟାଣ୍ଡଲୁମ୍ର କର୍ମୀମାନଙ୍କୁ ଟିକେ କଥା। ବାଲେଶ୍ୱର ହେଉଛି ଏକ ମାନେ ଗ୍ରାହକ ସୃଷ୍ଟି କରିବାର ଏକ ମାନେ ପ୍ରତ୍ୟକ୍ଷ ପ୍ରବୀଣ ଜିଲ୍ଲା ଏବଂ ସେ ଭଲ ଭାବେ ତାଙ୍କ ଅନୁଷ୍ଠାନ ନିଶ୍ଚିତ ଭାବେ ଭଲ ଭାବେ ବ୍ୟବସାୟ କରିବେ। ଭଗବାନଙ୍କୁ ଆଶା କରୁଛୁ ତାଙ୍କର ବ୍ୟବସାୟ ବୃଦ୍ଧି ହେଉ।
ଯାହା ହଉ, ଇଏ ଗୋଟେ ବ୍ୟବସାୟିକ ପୀଠସ୍ଥଳୀ ହେଲା ଆମ ବାଲେଶ୍ୱର ଜିଲ୍ଲା। ଆଉ ରାଜସ୍ଥାନ ତରଫରୁ ଯେଉଁ ଆସିକି ଆମ ଅଞ୍ଚଳରେ ଏଇସବୁ ପ୍ରକାର ସାହସିକ ପଦକ୍ଷେପ ସେ ନେଇଛନ୍ତି ଏବଂ ଆମେମାନେ ତାକୁ ଆନ୍ତରିକତାର ସହିତ ସହଯୋଗ କରିବାର ଅଛି। ଖାଲି ଗୋଟିଏ ପରାମର୍ଶ ଦେବି, ଆମର ସର୍ବଭାରତୀୟ ସ୍ତରରେ ଯେଉଁଗୁଡ଼ିକ ଆସୁଛି, ଯେଉଁ ଓଡ଼ିଶା ସାରା ବିଶ୍ୱରେ ପରିଚିତ ଜଗନ୍ନାଥଙ୍କ ପାଇଁ, ଓଡ଼ିଶାର ମଧ୍ୟ ମାନେ ବିଭିନ୍ନ ପ୍ରକାର ହସ୍ତତନ୍ତ୍ର ଅଛି। ତାକୁ ଟିକେ ଆମର ସମ୍ବଲପୁରୀ ହେଉ ବା ବରଗଡ଼ର ହେଉ, ସେଗୁଡ଼ାକ ଯଦି ଆମେ ଟିକେ ୟା ଭିତରେ ଇନକ୍ଲୁଡ଼ କରନ୍ତୁ, ତାହେଲେ ଆଉ ଟିକେ ସୁନ୍ଦର ହୁଅନ୍ତା। ଏଇଟା ପ୍ରତି ସମସ୍ତେ ନଜର ରଖିବେ।
ଯାହାର ପ୍ରକୃତରେ ସେମାନଙ୍କର କ'ଣ ବ୍ୟବସାୟ ହେବ ସେଟା ଅଲଗା କଥା, କିନ୍ତୁ ସେଟା ଗୋଟେ ଆମର ମଧ୍ୟ ଆବଶ୍ୟକତା। ଆମେ ଗୋଟେ ଜାଗାରେ ବହୁତ ଉପାଦେୟ ଦ୍ରବ୍ୟ ଆମେ ପାଇପାରିବୁ। ସେଇଟା ହେଲା ଆମ ପାଇଁ। ସେମାନେ ଏହା ଆୟୋଜନ କରିଛନ୍ତି, ଆମେ ତାଙ୍କ ପାଖରେ କୃତଜ୍ଞ ହେବା ଦରକାର। ତେଣୁ ମୁଁ ଏ ଯେଉଁ ଆୟୋଜନ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ଏଭଳି ଏଇ ଯେଉଁ ସଭାର ଆୟୋଜନ କରିଛନ୍ତି ଅନୁଜ ସର୍ବେଶ୍ୱର, ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ଦେଖନ୍ତୁ, ଯଦି ମନୁଷ୍ୟର ଚୁଟି ଅଛି, ବାରିକ ଦର ଆବଶ୍ୟକ। ଯଦି ବଡ଼ି ଅଛି, ତାର ଲୁଗାପଟା ଆବଶ୍ୟକ। ପେଟ ଯଦି ଅଛି, ଖାଦ୍ୟର ଆବଶ୍ୟକ। ଏଭଳି ବ୍ୟବସାୟ ବିଭିନ୍ନ ମାଧ୍ୟମରେ ଜଡ଼ିତ ରହିଛି। ଆମେ ବାଲେଶ୍ୱର ମାଟିରେ ଏଡ଼େ ବଡ଼ ସୁନ୍ଦର ଗୋଟେ ହ୍ୟାଣ୍ଡଲୁମ୍ ଆୟୋଜନ ହେଇଯାଇଛି, ଏଥିପାଇଁ ସର୍ବେଶ୍ୱର ବାବୁଙ୍କୁ ଏବଂ ଅନ୍ୟାନ୍ୟ ଅତିଥି ବୃନ୍ଦଙ୍କୁ ମୁଁ ଧନ୍ୟବାଦ ଦେଉଛି। କିନ୍ତୁ ଏଥିରେ ଆଉ ଟିକେ ଭଲ ହେଇଥାନ୍ତା ଯଦି ଓଡ଼ିଶାର ଆମର କିଛି ହ୍ୟାଣ୍ଡଲୁମ୍ ଯଦି ଏଇଠି ଯୋଡ଼ି ଦିଆଯାଇଥାନ୍ତା। ଆଦିବାସୀ ଲୁଗା, ସମ୍ବଲପୁର ଲୁଗା, ଆମମାନଙ୍କର ମାଙ୍କିଡ଼ିଆ ଗାଁର ଟସର ଲୁଗା, ଏପରି ଅନେକ ବିଷୟ ସବୁ ରହିଛି, ଯେଉଁଟାକୁ ଟିକେ ଯୋଡ଼ି ଦେଇଥିଲେ ଆମେ କେତେ ବହୁତ ସୁନ୍ଦର ଆକର୍ଷଣ ହେଇଯାଇଥାନ୍ତା, ଲୋକମାନେ ମଧ୍ୟ ଜାଣିଥାନ୍ତେ। ଆଶା କରେ ଆଗାମୀ ଦିନରେ ଏଇଟା ଯେତେ ଦିନ ରହିବ, ସେତିକି ଦିନ ଭିତରେ ସେମାନେ ଆସିବେ ଏବଂ ସେମାନେ ମଧ୍ୟ ସମ୍ପୃକ୍ତ ହେବେ ଏବଂ ସେମାନେ ମଧ୍ୟ ଇନ୍ସପାଇରେସନଟା ପାଇବେ।
ଆଇଟିଆଇ ମାର୍କେଟ କମ୍ପ୍ଲେକ୍ସର ସଭାପତି ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଯେ ଏଇଟା 3 ବର୍ଷ ହେଲା ଏମାନେ ଆସୁଛନ୍ତି ଏଠିକି। ବହୁତ ଖୁସିର କଥା ଯେ ଏମାନେ ବୁଲି ବୁଲି ବ୍ୟବସାୟ କରନ୍ତି। ଗୋଟେ ଯାଯାବର ଟାଇପ୍ର ପ୍ରତି ସହରକୁ ସାରା ଭାରତ ବର୍ଷରେ ବୁଲିକି ଏମାନେ ବ୍ୟବସାୟ କରନ୍ତି। ବହୁ ଝଡ଼ ଝଞ୍ଜାର ସମ୍ମୁଖୀନ ହୁଅନ୍ତି ଏମାନେ। ଯେହେତୁ ଯାଯାବର ବ୍ୟବସାୟୀ ଏମାନେ, ବହୁ ଝଡ଼ ଝଞ୍ଜା ଏମାନେ ସମ୍ମୁଖୀନ ହେଇଥାନ୍ତି। ଗତ ଥର ଆସିଥିଲେ, ବର୍ଷା ଫର୍ଷା ହେଲା, 3 ଦିନ ବନ୍ଦ କରି ପଳେଇଗଲେ, ବହୁତ ପ୍ରଭୂତର କ୍ଷତି ହେଇଥିଲା। ତେବେ ଏଥର ନିଶ୍ଚିତ ଭାବରେ ଆମେ ଆଶା କରିବୁ ତାଙ୍କର ବ୍ୟବସାୟ ଖୁବ୍ ଭଲ ହେବ। ମୁଁ ଗଲାଥର ବି କହିଥିଲି ଗୋଟେ କଥା, ଆଜି ବି କହୁଛି ଯେ ଏଇ ଯେଉଁ ରାଜସ୍ଥାନ ଫେୟାର ଯେଉଁ ହେଇଛି, ଉଦୟ ବାବୁ ବି ସେ କଥା କହୁଥିଲେ ଯେ ଏଠି ଅନ୍ତତଃ ଓଡ଼ିଶାର ଗୋଟେ ହ୍ୟାଣ୍ଡଲୁମ୍, ଖ୍ୟାତନାମା ହ୍ୟାଣ୍ଡଲୁମ୍ ସଂସ୍ଥା, ସମ୍ବଲପୁରୀ ସଂସ୍ଥାକୁ ୟା ଭିତରେ ଯଦି ଇନକ୍ଲୁଡ଼ କରାଯାଇପାରିବ, ତେବେ ଆମେ ନିଶ୍ଚିତ ଭାବରେ ଖୁସି ହେବୁ ଯେ ଆମେ ଆମ ଓଡ଼ିଶାର ଜିନିଷ ମଧ୍ୟ ଆମେ ଏଠି ଦେଖିବାକୁ ପାଇବୁ।
ମୋର ତ ଏଇ IT ଅଞ୍ଚଳରେ ମୋର 30 ବର୍ଷ କଟିଗଲାଣି। ଯାହା ହଉ, ପ୍ରତିବର୍ଷ ଆମେ IT ପଡ଼ିଆରେ ବାହାର ରାଜ୍ୟର ସବୁ ଅତିଥି, ବ୍ୟବସାୟୀ ବନ୍ଧୁମାନେ ଆସିକି ବ୍ୟବସାୟ କରୁଛନ୍ତି। କିନ୍ତୁ ଏଇ ରାଜସ୍ଥାନ ଧନ୍ୟବାଦ ଦେବି ଏଥିପାଇଁ।
स्वागत करता हूँ। ये हमारा तीसरा साल है, तीसरा साल है जब हम लोग बालेश्वर में आ रहे हैं। यहाँ से पब्लिक से हमें अच्छा रिस्पॉन्स मिलता है, सहयोग मिलता है, काम सुचारू रूप से चलता है। लास्ट समय कुछ बारिश के कारण थोड़ी प्रॉब्लम हो गई थी, लेकिन उम्मीद है अब की बार हम लोग यहाँ से अच्छा बिजनेस करके जाएंगे।
ସଫଳ ଭାବରେ ଚାଲୁ ଏବଂ ଆମେ ମଧ୍ୟ ଓଡ଼ିଶାବାସୀ ସେହିସବୁ ସାମଗ୍ରୀକୁ କିଣି ଆମେ ମଧ୍ୟ ଉପକୃତ ହେବୁ। ଏଇ ଆଜିର ଏଇ ଉଦ୍ଘାଟନୀ ଉତ୍ସବକୁ ଏଇଠାରେ ଆମେ ଶେଷ।